ବ୍ୟାକୱାର୍ଡ କ୍ଲାସେସ୍ ପାଇଁ କି SEBC ଯେଉଁ ସେକ୍ସନ ପାଇଁ ତାଙ୍କର ଯାହା ନିର୍ଦ୍ଧାର୍ଯ୍ୟ ଯେଉଁ ସ୍ଥିରୀକୃତ କରାଯାଇଛି, ବିଭିନ୍ନ ସମୟରେ ତାହା ଲିଟିଗେସନ ଯୋଗୁଁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ସରକାରଙ୍କର ଏଥିରେ କୌଣସି ଆନ୍ତରିକତା ନାହିଁ ବୋଲି ଅଭିଯୋଗ କରିବା ଭ୍ରମାତ୍ମକ। ତେଣୁ ସରକାର ଏ ଦିଗରେ, ନବୀନ ବାବୁଙ୍କ ସରକାର ବିଶେଷ କରି ଓଡ଼ିଶା ସେ ଦିଗରେ ଉଦ୍ୟମ କରିଛି ଏବଂ ନିଷ୍ପତ୍ତି ନେଇକରି ବି ବିଭିନ୍ନ କାର୍ଯ୍ୟକ୍ରମ ନେଉଛନ୍ତି। ଏବଂ ସେଇ ସେକ୍ସନରୁ ଆମେ ଯେହେତୁ ଜୁଡ଼ିସିଆଲର ତାଙ୍କ ନିଷ୍ପତ୍ତି ଉପରେ ଯେଉଁ ଜୁଡ଼ିସିଆରୀ ରିଭ୍ୟୁରେ ତା ହୁଏତ ତା ଭିତରେ ଆସିଛି, ତାକୁ ଇମ୍ପ୍ଲିମେଣ୍ଟ କରିବା କ୍ଷେତ୍ରରେ ଯେଉଁ ବାଧା ଆସିଛି ଏବଂ ତା ଠିକଣା ସମୟରେ ଦୂର ହେଲେ ଏବଂ ତାଙ୍କ ନିଷ୍ପତ୍ତି ପରେ ତା ଉପରେ ତ ସରକାର କରିପାରିବେ ନାହିଁ, ଠିକଣା ନିଷ୍ପତ୍ତି ନେବେ ସରକାର। ଗୋଟେ ଆକ୍ୟୁରେସି ଆସିଲେ ତା ଭିତରେ ଆପଣ ଯେଉଁ ପର୍ସପେକ୍ଟିଭ ଅଛି, ଆମର ଯେଉଁ ଡେଭଲପମେଣ୍ଟର ପର୍ସପେକ୍ଟିଭ, ସେଟା ଦେଖିବେ ତା ଡିପେଣ୍ଡ କରୁଛି ଆମର ସୋସିଓ କଲଚରାଲ ଷ୍ଟାଟସ୍ ଉପରେ। ଏବଂ ସୋସିଓ କଲଚରାଲ ଷ୍ଟାଟସ୍ ଯଦି ଠିକଣା ଭାବରେ ଆକଳିତ ହେଇଥିବ, ତାହେଲେ ତାଙ୍କ ପାଇଁ ଯେଉଁ ଟାର୍ଗେଟେଡ ଯେଉଁ ବିଭିନ୍ନ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଇପାରିବ ସଠିକ ଭାବରେ ଏବଂ ତା ବି ତାର ଆଉଟକମ୍ ବି ଆସିପାରିବ। ତେଣୁ ସେଥିପାଇଁ ତାର ଆବଶ୍ୟକତା ରହିଛି। ଖାଲି ମଣ୍ଡଳ କମିଶନ ହେଉଛି ଗୋଟେ ଅମ୍ବ୍ରେଲା, ମାନେ ଓଭରଆର୍କିଂ ସୁପାରିଶ। ଏବଂ ତାକୁ ମୁଁ କହିଲି ଯେଉଁ କଥା ଯେ ଜୁଡ଼ିସିଆରୀ ସମସ୍ତେ ବି ଅବଗତ ଅଛନ୍ତି ସେ ବିଷୟରେ। ବିଭିନ୍ନ ସମୟରେ ବିଭିନ୍ନ କଥାରେ ତାର ରିଜର୍ଭେସନ କରିବାକୁ ହେଲେ ଖାଲି ନାଁକୁ ନେଉଥିବେ, ତାପରେ ଦେଖିଲା ବେଳକୁ ତାର କାର୍ଯ୍ୟକାରିତାର କିଛି ଦିଗ ନଥିବ। ତେଣୁ ତାକୁ ସରକାର ସେ ଦିଗରେ ଉଚିତ କଦମ ଉଠେଇଛନ୍ତି। କିନ୍ତୁ ତାହା ମାନ୍ୟବର ନ୍ୟାୟାଧୀଶ ଏବଂ ଅନ୍ୟ ଯେଉଁ ଅଛି ବିଭିନ୍ନ ଆମ ସିଷ୍ଟମରେ ଏବଂ ତାକୁ କ୍ଲାରିଫିକେସନ ହେଲା ପରେ କିମ୍ବା ତାର ଭେଟିଂ ହେଲା ପରେ କିମ୍ବା ଆପ୍ରୁଭାଲ ହେଲା ପରେ ହିଁ ତାହା ସମ୍ଭବ ହେଇପାରିବ।